ଗୋଟେ କିଭଳି କାର୍ଯ୍ୟକ୍ରମ ତାର ଇମ୍ପ୍ଲିମେଣ୍ଟ ହେବ, ତା ଉପରେ ବି ଗୋଟେ ରୂପରେଖା ତିଆରି କରିବା ପାଇଁ ବି ଆମେ ଚର୍ଚ୍ଚା କରିଛୁ। ଏଇ କମ୍ପ୍ରେହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ତିଆରି ହେଲା ପରେ ତାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ସମୟ, ଟାଇମ୍ ଲିମିଟ୍ କିଭଳି ଆମେ କରିବା, କେତେ ଇନଭେଷ୍ଟମେଣ୍ଟ ଦରକାର ହେବ, କେତେ ଭିତରେ ଆମର ଡ୍ରିଲ୍ ଇଏ ହେବ, ତା ବିଷୟରେ ବି ଚର୍ଚ୍ଚା ହେଇଛି। ତ ବହୁତ ଡିଟେଲ୍ ଅଛି। ସୁରକ୍ଷା ଦୃଷ୍ଟିରୁ କେତେ ଜିନିଷ ଆମେ ଆମ ରଖିଛୁ, ସେଇ ଜିନିଷ ଗୁଡ଼ାକ ଆମେ ଇଣ୍ଟରନାଲି ଚର୍ଚ୍ଚା କରିବୁ କିଭଳି କରାଯିବ। ଆପଣମାନେ ଜାଣିଥିବେ, ଡ୍ରୋନ୍ ଆଉ ଅନ୍ୟ ପାଇଁ ଫ୍ଲାଇଂ ପାଇଁ ନୋ ଫ୍ଲାଇଂ ଜୋନ୍ଟା ଅଲରେଡ଼ି ହେଇଯାଇଛି।
Red zone.
ହଁ, ଆଉ ସେଇଟାକୁ କିଭଳି ଇମ୍ପ୍ଲିମେଣ୍ଟ କରିବା, ନୋ ଫ୍ଲାଇଂ ଜୋନ୍ ହେଲେ ବି ଯଦି କୌଣସି ଜାଗାରୁ ହଠାତ୍ କିଛି ଆସିବ ତ କିଭଳି ତାକୁ ଡିଲ୍ କରାଯିବ, ତା ପାଇଁ ବି ବିଚାର ବିମର୍ଶ ହେଇଛି, କିଭଳି ତାକୁ ଟାକଲ୍ କରାଯିବ ସେଇ ଜିନିଷ।
Sir, ସେ ସିଷ୍ଟମଟା କିଣାଯିବ ସାର୍?
Anti drone system.
ଯାହା ଦରକାର ହେବ ବର୍ତ୍ତମାନ ଆମେ ଦେଖିବା। ମାନେ ବହୁତ ଏକ୍ସପିରିଏନ୍ସ ଅଛି ଅନ୍ୟ ମନ୍ଦିରରେ, ବଡ଼ ବଡ଼ ମନ୍ଦିରରେ ଆମେ ଦେଖିକି ତା ଷ୍ଟଡି କରିକି ଦେଖିବା କିଭଳି ଜିନିଷ ଦରକାର ହେବ, ସେଇ ଜିନିଷ ସେଇଭଳି ଜିନିଷ ଦେଖିବାର ଅଛି। ଆଉ ଉପରେ ବି ଗୋଟେ ଆୱେରନେସ୍ ଜେନେରେସନ୍ ବି କରିବାକୁ ପଡ଼ିବ। ଏତେ ବର୍ତ୍ତମାନ ଯାତ୍ରୀ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତା ପାଇଁ ତେଣୁ ଆମେ କମ୍ପ୍ରେହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ତିଆରି କରିବା ପାଇଁ କରିଛୁ। ମନ୍ଦିର ଭିତରେ, ମନ୍ଦିର ବାହାରେ ଆଉ ମନ୍ଦିର ବାହାର ସିଟିରେ କ'ଣ କରାଯିବ ତା ବିଷୟରେ ବି ଚର୍ଚ୍ଚା ହେଇଛି।
ସାର୍, ଗୋଟେ ଜଗନ୍ନାଥ ଟେମ୍ପୁଲ ଆକ୍ଟର ସଂଶୋଧନ ଆବଶ୍ୟକ, କାରଣ ନହେଲେ ଫୌଜଦାରୀ ମାମଲା ରୁଜୁ ହେଇପାରୁନି। ରାଜ୍ୟ ସରକାରଙ୍କୁ ମଧ୍ୟ ମୁଖ୍ୟ ପ୍ରଶାସକ ଲେଖିଛନ୍ତି, ସେଇଟା କେବେ ରିଫର୍ମ ହେବ ସେ ଆକ୍ଟ?
ସେଇଟା ଗୋଟେ
ମୋତେ ଯାହା ଜଣାଅଛି ତା ଭିତରେ ଆକ୍ଟରେ ଅଛି କିଭଳି ମନ୍ଦିର ପରିସରର କ'ଣ ଜୁରିସଡିକ୍ସନ୍ ଅଛି, ବାହାର କ'ଣ ଜୁରିସଡିକ୍ସନ୍ ଅଛି। ପ୍ରାୟ ଆକ୍ଟରେ ଦରକାର ପଡ଼ିବନି। ତାପରେ ରୁଲ୍ ମେକିଂ ଯଦି ଥିବ, ମୁଁ ଦେଖିନି, ରୁଲ୍ରେ କରିକି ତା କରିହେବ।
ସାର୍, ଯେମିତି ରେଡ୍ ଜୋନ୍ରେ ଡ୍ରୋନ୍ ଉଡ଼ିଲେ ଏୟାରକ୍ରାଫ୍ଟ ଆକ୍ଟ ଲାଗିବ, ସେମିତି ମୋବାଇଲ ଗୁଡ଼ିକ ଯେଉଁ ମନ୍ଦିର ଭିତରକୁ ଯାଉଛି, ସୋସିଆଲ ସାଇଟ୍କୁ ଆସୁଛି ଏବଂ ଏବେ କ୍ୟାମେରା ଭିତରେ ହିଡେନ୍ କ୍ୟାମେରା ଆସିଲାଣି, ଏଗୁଡ଼ିକ ରୋକିବା ଉପରେ ନିଶ୍ଚିତ ପଦକ୍ଷେପ।
ଦେଖିଲେ, ତାଙ୍କ ପାଇଁ ତ ସେଇ ସର୍ଭିଲେନ୍ସ ଇକ୍ୱିପମେଣ୍ଟ ଦରକାର। ଫ୍ରିସ୍କିଂ କରୁଛୁ, ସର୍ଭିଲେନ୍ସ ତାକୁ ଷ୍ଟ୍ରେଙ୍ଗଦେନ୍ କରିବାର ଅଛି, ତା ଷ୍ଟ୍ରେଙ୍ଗଦେନ୍ କରିବାର ଅଛି। ଆଉ ଆମେ ଯେଉଁ ଆମ ପୁଲିସ କର୍ମୀମାନେ ବି କେତେବେଳେ ଫୋନ୍ ନେଉଛନ୍ତି, ତା ପାଇଁ ଆମେ ବନ୍ଦ କରିବା ପାଇଁ କହୁଛୁ। ତାଙ୍କ ପାଇଁ କ୍ଲୋଜ୍ ସର୍କିଟ୍ ଆମର ଗୋଟେ ୱାକି ଟକିର କରିବାର ଅଛି, ତାହେଲେ ସେ ନେବେନି। ତେଣୁ ଭିତରେ କେହି ଫୋନ୍ ନେବାର ନାହିଁ।
କେହି ମାନେ ଇନକ୍ଲୁଡ଼ିଂ ସେବାୟତ?
ୟେସ୍, ତେଣୁ ସେମାନେ ତାଙ୍କ ପାଇଁ ବି ବ୍ୟବସ୍ଥା କରାଯିବ, କେଉଁଠୁ କଥାବାର୍ତ୍ତା କହିବ, କେଉଁଠି ରହିବ, କେଉଁଠି ରହିବ ନାହିଁ, କେଉଁ ଏରିଆରୁ କଥାବାର୍ତ୍ତା ହେବ।
ସାର୍, ଯେଉଁ ପନିଶମେଣ୍ଟ ରହୁଛି, କୋହଳ ରହୁଛି, କୋଉଠି ନା କୋଉଠି କରିସାରିବା ପରେ ସେମାନେ ଆରାମସେ ଯାଇପାରୁଛନ୍ତି ମଧ୍ୟ, ଖସିକି ଯାଇ ଗୋଟେ ଅଣ୍ଡରଟେକିଂ ଲେଖିକି ଯାଉଛନ୍ତି, ଯାହାଫଳରେ ପୁଣି ମାନେ
ଖାଲି ଅଣ୍ଡରଟେକିଂ ଲେଖି ଯାଉଛନ୍ତି ସାର୍, ଜରିମାନା ଅଣ୍ଡରଟେକିଂ।
ନା ନା, ଏଇ ପ୍ରାକ୍ଟିକାଲ ଇସ୍ୟୁ ଗୁଡ଼ାକ ଆମେ ଦେଖିଛୁ, ତାକୁ ସମସ୍ତଙ୍କ ସହଯୋଗରେ କରାଯିବ।
ଆକ୍ଟଟା ଚେଞ୍ଜ କେମିତି ହବ, ଷ୍ଟ୍ରଙ୍ଗ କରାଯିବ କେମିତି?
ମାନେ କାହାକୁ ହଇରାଣ କରିବାର ନାହିଁ, କିନ୍ତୁ ମନ୍ଦିର ସୁରକ୍ଷା ଦୃଷ୍ଟିରେ ଯାହା କରାଯିବ ଆମେ ତା ହିସାବରେ କରିବୁ।
ସାର୍, ଚାରିଦ୍ୱାରର ମେଟାଲ ଡିଟେକ୍ଟର ମଧ୍ୟ କାମ କରୁନି ଆଜି ବି।
ସାର୍, ବାହ୍ୟ ସୁରକ୍ଷାକୁ ବିଶେଷ କରି କିଭଳି ଭାବେ ଗୁରୁତ୍ୱ ଦିଆଯିବ ମନ୍ଦିରର ବାହାର ପାର୍ଟଟା?
ସବୁ ଜିନିଷ ଚର୍ଚ୍ଚା ହେଇଛି। ସବୁ ଜିନିଷ ବାହାରେ କ'ଣ ହେବ, ଭିତରେ କ'ଣ ହେବ, ଆର୍କିଓଲୋଜି ଡିପାର୍ଟମେଣ୍ଟ ସହିତ କିଭଳି କୋଅର୍ଡିନେସନ୍ କରାଯିବ, କ'ଣ କ'ଣ
ସାର୍, ଚାରିଦ୍ୱାର ଯେଉଁ ମେଟାଲ ଡିଟେକ୍ଟର ଲାଗିଛି ତାହା କାମ କରୁନି। ସବୁ କାମ କରୁଛି, ସବୁ କାମ
ରିଫର୍ମ ହେବ,
ଜିନିଷ ଦରକାର ହେବ,
ସବୁ କାମ
ନୂଆ ଲାଗିବ।
ସବୁ ଜିନିଷ ଚର୍ଚ୍ଚା ହେଇଛି।
ସାର୍, ସେଗୁଡ଼ିକ କ'ଣ?